ଏପ୍ରିଲ ୫ରୁ ପୁଣି ଥରେ ମଞ୍ଚସ୍ଥ ହେବ ଐତିହାସିକ ନାଟକ ଆହେ ନୀଳ ଶଇଳ। 16 ଥର ପ୍ରଦର୍ଶିତ ହେବା ପରେ ବି ଜାରି ରହିଛି ନାଟକ ଦେଖିବା ଲାଗି ଦର୍ଶକଙ୍କର ଆଗ୍ରହ। ନାଟ୍ୟପ୍ରେମୀ ଦର୍ଶକ ଜନସାଧାରଣଙ୍କ ଅନୁରୋଧ କ୍ରମେ ଆସନ୍ତା ଏପ୍ରିଲ ୫ରୁ ୯ ତାରିଖ ପର୍ଯ୍ୟନ୍ତ ୫ ଦିନ ଧରି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସନ୍ଧ୍ୟା ୬ଟାରେ ପ୍ରଦର୍ଶିତ ହେବ ନାଟକ। ଓଡ଼ିଆ ଜାତିର ଆତ୍ମା ଶ୍ରୀଜଗନ୍ନାଥଙ୍କୁ ସମର୍ପିତ ନାଟକ ଆହେ ନୀଳ ଶଇଳ। ଆଗ୍ରହୀ ଦର୍ଶକଙ୍କ ଲାଗି ଅନଲାଇନରେ ନାଟକର ଅଗ୍ରିମ ଟିକେଟ୍ ଉପଲବ୍ଧ ରହିଛି। ବର୍ତ୍ତମାନ ବୁକ୍ ମାଇ ଶୋ ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ ଜାରି ରହିଛି। ଏନେ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଡକ୍ସନ ହାଉସ୍, ନାଟକର ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଉପସ୍ଥିତ ରହି ସୂଚନା ଦେଇଛନ୍ତି।
ଏ ରେଡ଼ିଓ ଚକୋଲେଟ୍ ମୋତେ ଏଇ ପ୍ରଡ଼କ୍ସନ୍ଟି ପ୍ରଥମେ ଦେଲା କରିବା ପାଇଁ ଏବଂ ଦେଖିଲି ଯେ ଯେଉଁ ଜଗନ୍ନାଥ ବଞ୍ଚିଛନ୍ତି ତାଙ୍କରି ସେବା କରିବାର ଗୋଟେ ସୁଯୋଗ ଆସିଛି। ତେଣୁକରି ପଇସା ପତ୍ରର କଥା କିଛି ନ କହି ସିଧା ଏ ପ୍ରଡ଼କ୍ସନ୍ ଟିକେ ହାତରେ ଧରିଲି ଏବଂ ଏଇ ଯେଉଁ ଭାଇମାନେ ଭଉଣୀମାନେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଆଜି ନାହାନ୍ତି, ସେମାନେ ସମସ୍ତଙ୍କର ଏକାଗ୍ରତା ରହିଲା ଯେ ଜଗନ୍ନାଥଙ୍କ କାମକୁ ଆମେ କେତେ ସଫଳତା କରିବା।
ଏବେ ପୁଣି ଥରେ 5 ଦିନ ହେବାକୁ ଯାଉଛି, କାହିଁକିନା ବହୁତ ଜଣ ଦେଖିପାରି ନାହାନ୍ତି। ଏବେ ବି ବହୁତ ଜଣ ଚାହୁଁଛନ୍ତି ଦେଖିବା ପାଇଁ ଜଗନ୍ନାଥଙ୍କର ନାଟକ। ତ ଏଇ ଏପ୍ରିଲ ୫ ତାରିଖରୁ ୯ ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା ୬ଟାରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବାକୁ ଯାଉଛି। ଓଡ଼ିଶାରେ ତ ବହୁତ ଜାଗାରୁ ଲୋକମାନେ ଆସନ୍ତି ଆହେ ନୀଳ ଶୈଳ ଦେଖିବା ପାଇଁ। ଆଶା କରୁଛି ଏଥର ବି ବହୁତ ଜଣ ଆସିବେ ଆଉ ନିହାତି ଭାବରେ ଜଗନ୍ନାଥଙ୍କର ଇତିହାସ, ଆମର ସଂସ୍କୃତି, ପରମ୍ପରା ଏସବୁକୁ ବହୁତ ଭଲ ଭାବରେ ଅନୁଭବ କରିକି ଯିବେ।